ଭୁବନେଶ୍ବର ସ୍ଥିତ ଇଏସ୍ଆଇ ହସ୍ପିଟାଲରେ ମେଗା ସ୍ବାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଇଏସ୍ଆଇ କ୍ରିୟା ଫାଉଣ୍ଡେସନ ସହ ବିଭିନ୍ନ ହସ୍ପିଟାଲ ମିଳିତ ସହଯୋଗରେ ଏହି ସ୍ବାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଇଏସ୍ଆଇ କାର୍ଡ ଥିବା ଲୋକେ ଏବଂ ସାଧାରଣ ଲୋକେ ଏହି ସ୍ବାସ୍ଥ୍ୟ ଶିବିରରେ ସାମିଲ ହୋଇ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହା ସହ ସମ୍ପୃକ୍ତ ଡାକ୍ତରଙ୍କ ସହ ଆଲୋଚନା କରି ପରାମର୍ଶ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରମ ବିଭାଗର ସଚିବ ଚିତ୍ରା ଅରୁମୁଗମ ଏହି ଶିବିରକୁ ଉଦ୍ଘାଟନ କରିଥିଲେ।
ଆମର ଡାଇବେଟିସ୍ ହେଲା, ବ୍ଲଡ ପ୍ରେସର ହେଲା, କ୍ୟାନ୍ସର ହେଲା, ଆମର ଆଉ ଅର୍ଥୋପେଡିକ ଡିଜିଜେସ୍ ହେଲା, ଏମିତି ବହୁତ ନନ୍ କମ୍ୟୁନିକେବଲ ଡିଜିଜେସ୍ ଅଛି। ତାରି ଉପରେ ଆମର ଏଇ ମେଗା ହେଲ୍ଥ କ୍ୟାମ୍ପ, ଆମର ଟିମ୍ ଅଫ୍ ଏକ୍ସପର୍ଟସ୍, ଆମେ ଏଇଟା ଆମର ଯୋଉ mega health camp, ESI hospital, କ୍ରିୟା ଫାଉଣ୍ଡେସନ ଆମକୁ ଲଜିଷ୍ଟିକ ସପୋର୍ଟ ଦେଇଛି। ଏଇଥିରେ ଆମର ମେଗା ହେଲ୍ଥ କ୍ୟାମ୍ପ ଆମର ଆରମ୍ଭ ହେଇଗଲାଣି।
ଭୁବନେଶ୍ବର ସ୍ଥିତ ଇଏସ୍ଆଇ ହସ୍ପିଟାଲରେ ମେଗା ସ୍ବାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଇଏସ୍ଆଇ କ୍ରିୟା ଫାଉଣ୍ଡେସନ ସହ ବିଭିନ୍ନ ହସ୍ପିଟାଲ ମିଳିତ ସହଯୋଗରେ ଏହି ସ୍ବାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଇଏସ୍ଆଇ କାର୍ଡ ଥିବା ଲୋକେ ଏବଂ ସାଧାରଣ ଲୋକେ ଏହି ସ୍ବାସ୍ଥ୍ୟ ଶିବିରରେ ସାମିଲ ହୋଇ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହା ସହ ସମ୍ପୃକ୍ତ ଡାକ୍ତରଙ୍କ ସହ ଆଲୋଚନା କରି ପରାମର୍ଶ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରମ ବିଭାଗର ସଚିବ ଚିତ୍ରା ଅରୁମୁଗମ ଏହି ଶିବିରକୁ ଉଦ୍ଘାଟନ କରିଥିଲେ।
ଆମର ଡାଇବେଟିସ୍ ହେଲା, ବ୍ଲଡ ପ୍ରେସର ହେଲା, କ୍ୟାନ୍ସର ହେଲା, ଆମର ଆଉ ଅର୍ଥୋପେଡିକ ଡିଜିଜେସ୍ ହେଲା, ଏମିତି ବହୁତ ନନ୍ କମ୍ୟୁନିକେବଲ ଡିଜିଜେସ୍ ଅଛି। ତାରି ଉପରେ ଆମର ଏଇ ମେଗା ହେଲ୍ଥ କ୍ୟାମ୍ପ, ଆମର ଟିମ୍ ଅଫ୍ ଏକ୍ସପର୍ଟସ୍, ଆମେ ଏଇଟା ଆମର ଯୋଉ mega health camp, ESI hospital, କ୍ରିୟା ଫାଉଣ୍ଡେସନ ଆମକୁ ଲଜିଷ୍ଟିକ ସପୋର୍ଟ ଦେଇଛି। ଏଇଥିରେ ଆମର ମେଗା ହେଲ୍ଥ କ୍ୟାମ୍ପ ଆମର ଆରମ୍ଭ ହେଇଗଲାଣି।